ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସ୍ନେହ ଏବଂ ଭ୍ରାତୃତ୍ୱର ପର୍ବ। ଏହି ରାକ୍ଷୀ ପୂର୍ଣ୍ଣିମାକୁ ସାରା ଭାରତରେ ଉତ୍ସାହର ସହିତ ପାଳନ କରାଯାଉଛି। ବାଲେଶ୍ୱର ମଧ୍ୟ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି। ଆଜି ଯେତେବେଳେ ଜଣେ ଭଉଣୀ ତାର ଭାଇର ଶୁଭ ଏବଂ ଦୀର୍ଘାୟୁ କାମନା କରି ଯେତେବେଳେ ରାକ୍ଷୀ ବାନ୍ଧିଥାଏ, ଏଠି ଏ ବାଳାଶ୍ରମରେ ଗୋଟିଏ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି, ଯେଉଁଠିକି ଯେଉଁ ନିରାଶ୍ରୟ ଏବଂ ଅସହାୟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ରାକ୍ଷୀ ବନ୍ଧନ କରିବା ପାଇଁ ଗୋଟିଏ ପ୍ରୟାସ ଆରମ୍ଭ କରୁଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଆପଣ ଦେଖିପାରୁଥିବେ କିଭଳି ଭାବେ ରାକ୍ଷୀ ପୂର୍ଣ୍ଣିମାରେ ଆୟୋଜନ ହେଇଛି, ଯେଉଁମାନେ କି ବିଭିନ୍ନ ରେସ୍କ୍ୟୁ ପିଲାମାନେ ହୁଅନ୍ତୁ କିମ୍ବା ଯେଉଁ ନିରାଶ୍ରୟ ପିଲାମାନେ କିମ୍ବା ଯେଉଁମାନଙ୍କର ପରିବାରରେ କେହି ନାହାନ୍ତି, ସେମାନେ ଏଇଠି ପାଠ ପଢ଼ନ୍ତି ଏବଂ ସେମାନଙ୍କୁ ମୁହଁରେ ହସ ଦେବା ପାଇଁ ଗୋଟିଏ ନୂଆ ପ୍ରୟାସ କରାଯାଇଛି। କ'ଣ କହିବ, କେତେ ବର୍ଷ ହେଲା ଏଠି ଅଛ? ଏଠି ଯେଉଁ ପ୍ରକାର ରାକ୍ଷୀ ପୂର୍ଣ୍ଣିମାରେ ଆଜି ରାକ୍ଷୀ ବାନ୍ଧିବ, କେତେ ଖୁସି ଅନୁଭବ କରୁଛ?
ପ୍ରଥମତଃ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ସବୁ ଅଭିନନ୍ଦନ। ଯେହେତୁ ସାର୍ ଆମେ ମୁଁ ଏଠି 10 ବର୍ଷ 12 ବର୍ଷ ହେଲା ରହି ଆସିଲିଣି, ତ ଇଏ ଆସନ୍ତି ଦିଦିମାନେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା କି ଦୀପାବଳି ସବୁବ୍ରତ ଆସନ୍ତି, ତ ଆମ ସହ ପାଳିତ କରନ୍ତି। ବହୁତ ଖୁସି ଲାଗେ ଯେ ଏଇଟା ଫିଲ୍ କରତେ ଦିଅନ୍ତି ଯେ ଆମର କେହି ନାହାନ୍ତି, ଆସିକି ଆମ ସହ ଦିୱାଲି ଫିୱାଲି ରାକ୍ଷୀ ପୂର୍ଣ୍ଣିମା ଆସି ପାଳନ କଲେ ବହୁତ ଭଲ ଲାଗେ। ତ ବହୁତ ଖୁସି ଅନୁଭବ ହୁଏ ଯେ ହଁ, ଆମର କିଏ ବି ଆସିକି ଆମ ସହ ପାଳନ କରୁଛନ୍ତି, ବହୁତ ଭଲ ଲାଗେ।
କେତେ ଖୁସି ଅନୁଭବ କରୁଛନ୍ତି ଆଜି, ଯେଭଳି ଭାବେ ରାକ୍ଷୀ ପୂର୍ଣ୍ଣିମାକୁ ଆଜି ନିଆରା ଢଙ୍ଗରେ ଆପଣ ପାଳନ କରୁଛନ୍ତି? ଯେଉଁମାନେ ନିରାଶ୍ରୟ, ସେମାନଙ୍କ ପରିବାରରେ କେହି ନାହାନ୍ତି, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଗୋଟିଏ ପ୍ରୟାସ।
କେହି ନାହାନ୍ତି ତ କହିପାରିବାନି, କେହି ନାହାନ୍ତି ବୋଲି ଫିଲ୍ ନ ହେବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଆସୁ ଆଉ ଏ କୁନି କୁନି ଭାଇମାନଙ୍କୁ ରାକ୍ଷୀ ବାନ୍ଧୁ, ତାଙ୍କ ଶୁଭ ମନାସୁ। ଯେମିତି ଗୋଟେ ଭଉଣୀ ତା ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ସବୁ ସାମଗ୍ରୀ ନେଇକି ଆସେ, ଆମେ ବି ପହଞ୍ଚି ଯାଉ। ଆମ କୁନି ଭାଇ ପ୍ରତ୍ୟେକ ବର୍ଷ ଆମକୁ ଅପେକ୍ଷା ବି କରିଥାନ୍ତି। ଆଉ ଏ ଦେବଦୀପ ଫାଉଣ୍ଡେସନର ଏଇଟା ନୂଆ ନୁହେଁ, ପ୍ରତ୍ୟେକ ବର୍ଷ ଆମେ ଖାଲି ରାକ୍ଷୀ ପୂର୍ଣ୍ଣିମା ନୁହେଁ, ସବୁ ପୂଜା ପର୍ବାଣୀ ଆମେ ତାଙ୍କ ସହିତ ପାଳନ କରୁ। କରିବାର ମହତ୍ତ୍ୱ ହେଉଛି କେବଳ ଏଇଆ ଯେ ସେମାନେ ନିଜକୁ କେବେ ଏକା ମନେ ନ କରନ୍ତୁ।
ୟା ଦ୍ୱାରା କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଏଇ ଯେଉଁ ଅଛନ୍ତି ପିଲାମାନେ, ସେମାନେ କେତେ ସେମାନଙ୍କ ଭିତରେ ଖୁସି ଦେଖିବାକୁ ମିଳୁଛି?
ନା, ଏ ଖୁସିକୁ ତାକୁ ମୁଁ ବର୍ଣ୍ଣନା କରିପାରିବିନି, କାହିଁକିନା ଇଏ ମୋ ପାଇଁ ଆଜି ନୂଆ ନୁହେଁ। ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ପ୍ରତିବର୍ଷ ବର୍ଷ ବର୍ଷ ଧରିକି, ଇଏ 15 ବର୍ଷ 2 ବର୍ଷ ପ୍ରୋଗ୍ରାମ ନୁହେଁ, 15-20 ବର୍ଷର କାର୍ଯ୍ୟକ୍ରମ। ପ୍ରତିବର୍ଷ ରାକ୍ଷୀ ଯେତେବେଳେ ହୁଏ ଆମେ ଆସୁ, ଆସି ତାଙ୍କ ଯେମିତି ପାଳନ କରାଯାଏ ରାକ୍ଷୀରେ ଫୁଲ, ଚନ୍ଦନ, ସିନ୍ଦୁର, ଚାଉଳ, ଦୀପ ବନ୍ଦେଇ ତାଙ୍କୁ ରକ୍ଷା ରାକ୍ଷୀ ବାନ୍ଧି ମିଠା ଖୁଆଉ, ଯେମିତି ଭଉଣୀ କରେ ତା ପାଇଁ କରୁ। ଆଉ ଇଏ ମାନେ ଯେଉଁ ପିଲା ଅଛନ୍ତି ନା, କାହାର ବାପା ଅଛନ୍ତି, କାହାର ମା ଅଛନ୍ତି, ଇଏ ଖୁସିକୁ ବର୍ଣ୍ଣନା କରିହେବନି।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେଭଳି ଭାବେ ରାକ୍ଷୀ ପୂର୍ଣ୍ଣିମାକୁ ନିଆରା ଢଙ୍ଗରେ ପାଳନ କରାଯାଉଛି। ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ପରିବାରରେ କେହି ନାହାନ୍ତି, କିନ୍ତୁ ନିଆରା ଢଙ୍ଗରେ ସେମାନଙ୍କ ମୁହଁରେ ଖୁସି ପହଞ୍ଚାଇବା ପାଇଁ ଏଭଳି ଉଦ୍ୟମ ହେଉଛି ଏବଂ ପ୍ରତିବର୍ଷ ମଧ୍ୟ ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଯେ ସେମାନଙ୍କ ହାତରେ କେହି ରାକ୍ଷୀ ବାନ୍ଧିବ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।